ବରୁ ଲୁଣା ମାଡ଼ି ଆସୁଥିବ 22 ପାବଛେ ମୀନ ବଉଳଲୋ।
22 ପାବଛେ ମୀନ।
ରତ୍ନ ସିଂହାସନେ ବରୁଣ ଦେବତା ନଥିବେ ଚକା ନୟନ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ନାହିଁ ବେଶୀ ବେଳ ଆଉ ଲୋ ବଉଳ, ନିକଟେ ହୋଇବ ଦେଖା ବଉଳ ଲୋ।
ନିକଟେ ହୋଇବ ଦେଖା।
ପଞ୍ଚସଖା ମାନେ କହି ଯାଇଛନ୍ତି, ପୁରାଣରେ ଅଛି ଲେଖା। ଜୟ ଜଗନ୍ନାଥ
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ହରି ଓମ୍ ଭୂର୍ଭୁବଃ ସ୍ୱ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଧ୍ୟାନମୂଳं ଗୁରୁର୍ମୂର୍ତ୍ତି, ପୂଜାମୂଳं ଗୁରୁର୍ପଦं, ମନ୍ତ୍ରମୂଳं ଗୁରୁର୍ବାକ୍ୟं, ମୋକ୍ଷମୂଳं ଗୁରୁର୍କୃପା, ମୋକ୍ଷମୂଳं ଗୁରୁର୍କୃପା। ପଦ୍ମବନ ରାଜହଂସ ହେ ନମୋ ଅଚ୍ୟୁତ ବ୍ରହ୍ମା, ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
ପଦ୍ମବନ ରାଜହଂସ ହେ ନାମ ଅଚ୍ୟୁତ ବ୍ରହ୍ମ, ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
ନେମାଳବାସୀ ହେ ମନ୍ମଥ ପ୍ରଭୁ ଶୂନ୍ୟ ପୁରୁଷ, ଗଣିଲ ଗଣନା କରି ହେ କଳି କାଳ ଭବିଷ୍ୟ।
ପଦ୍ମବନ ରାଜହଂସ ହେ ନାମ ଅଚ୍ୟୁତ ବ୍ରହ୍ମ, ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜୀ କି ସୁଧୀଜନେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ ଅନନ୍ତ କୋଟି ପ୍ରଣାମ ସହିତ।
ଜୟ।
ଆଜିର ମାଳିକା ବଚନର ଆଲୋଚନାର ଶେଷ ଆଡ଼କୁ ଆମେ ଜଣେ ଭକ୍ତର ନାଁ କହିବୁ। କିଏ ସେ ଭକ୍ତ, କ'ଣ ତାର ନାଁ, କେଉଁଠି ତାର ଘର, ଯାହାଙ୍କ ବିଷୟରେ ମହାପୁରୁଷ ଅଚ୍ୟୁତାନନ୍ଦ 600 ବର୍ଷ ତଳେ ମାଳିକା ଶାସ୍ତ୍ରରେ ତାର ନାଁ ଲେଖିଦେଇ ଯାଇଛନ୍ତି। ଜାଣିବାକୁ ଚାହୁଁଛନ୍ତି? ତାହେଲେ ମନ ଦେଇ ଶୁଣୁଥାନ୍ତୁ ଆଜିର ମାଳିକା ବଚନ। ଗତକାଲି ଗତ ପର୍ଯ୍ୟାୟରେ ଆମେ ଏ ବିଷୟ ଆଲୋଚନା କରୁଥିଲୁ। କହିଲେ ଗୁଜରୀ ରାସ କାଳିଆ ବୋଦାରେ ସେଇ କାଳ ରହିବ, ଗୁଜରୀ ରାସ ହେବ। ସୁଧି ଜାନେ ମିଛ ନା? କାଳିଆ ବୋଦା କୋଉଠି? କଟକ। କଟକ କାଳିଆ ବୋଦାରେ ଗୁଜରୀ ରାସ ହେବ। ଖାଲି ସେତିକି ନୁହେଁ, ମହାପୁରୁଷ ଲେଖିଲେ ଘୋର ବନ୍ୟା ହେବ ଚୈତ୍ର ମାସରେ, ଘର ଦ୍ୱାର ଭାଙ୍ଗି ଯିବ, ଘୋର କଳି କାଳ ହୋଇବ ପ୍ରବଳ, ଦୟା ଧର୍ମ ନ ରହିବ, ଦୟା ଧର୍ମ
ନ ରହିବ ହେ ସୁଜନେ, ଦୟା ଧର୍ମ ନ ରହିବ, ଦୟା ଧର୍ମ ନ ରହିବ ହେ ସୁଜନେ, ଦୟା ଧର୍ମ ନ ରହିବ।
ବାବୁରେ, ଘୋର ବନ୍ୟା ହେବ ଚୈତ୍ର ମାସରେ, ଘର ଗ୍ରାମ ଭାଙ୍ଗିଯିବ। ହବ ଘୋର ବନ୍ୟା ସେତେବେଳେ ହେବନି? ଆଉ ଯେତେବେଳେ ସମୁଦ୍ର ଆସିବ, ହୀରାକୁଦ ବନ୍ଧ ଭାଙ୍ଗିବ, ଓଡ଼ିଶାର 6ଟା ଜିଲ୍ଲା ଜଳାର୍ଣ୍ଣବ ହେବ, ଏ ସମୟରେ ମହାପୁରୁଷ ଲେଖିଛନ୍ତି ଘର ଗ୍ରାମ ଭାଙ୍ଗିଯିବ। ଦେଖିବି ଏ ଘଟଣା ଘଟିବ ଚୈତ୍ର ମାସ। ମହା ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧି ଜାନେ, ଚୈତ୍ର ମାସ ଦେଖନ୍ତୁ, ଖରାଦିନେ ବନ୍ୟା ହେବ। କେମିତି? ସମୁଦ୍ର ମାଡ଼ି ଆସିବ, ସମୁଦ୍ର ମାଡ଼ି ଆସିବ, ବତାସ ବହିବ, ସମୁଦ୍ର ମାଡ଼ି ଆସିବ, ବତାସ ଏ ସମୁଦ୍ର ମାଡ଼ି ଆସିବ, ବତାସ ବହିବ।
ବହିବ, ସମୁଦ୍ର ମାଡ଼ି ଆସିବ, ବତାସ ବହିବ।
ମୋର କଳ୍ପ ବଟ ଗୋଟି ଭାଙ୍ଗି ପକାଇବ ସତ୍ୟ ଭାବ ହେ।
ସତ୍ୟ ଭାବ
ହେ, ସତ୍ୟ ଭାବ ହେ,
ସତ୍ୟ ଭାବ ହେ।
ସାଲ ଉନ ସତ କର ଠାବ ହେ।
ସତ୍ୟ ଭାବ ହେ।
ସାଲ ଉନ ସତ
କର ଠାବ ହେ।
ଘଟିଗଲାନି? 600 ବର୍ଷ ତଳେ ଅଚ୍ୟୁତାନନ୍ଦ ମାଳିକା ଶାସ୍ତ୍ର ଲେଖିଥିଲେ। କହିଲେ ସମୁଦ୍ର ମାଡ଼ି ଆସିବ, ବତାସ ବହିବ, ମୋର କଳ୍ପ ବଟ ଗୋଟି ଭାଙ୍ଗି ପକାଇବ ସତ୍ୟ ଭାବ ହେ, ସାଲ ଉନ ସତ କର ଠାବ ହେ। 1999କୁ ଠାବ କର ଘଟିଗଲା। ଦେଖନ୍ତୁ ମାଳିକା ବଚନ ନାଇଁ। ହେବ ହେବ ବୋଲି ସର୍ବେ କହୁଥିବେ ଜନ, ହେବ ହେବ ବୋଲି ସର୍ବେ
କହୁଥିବେ ଜନ।
ହେବ ହେବ ବୋଲି ସର୍ବେ କହୁଥିବେ ଜନ।
ହେବ ହେବ ବୋଲି ସର୍ବେ କହୁଥିବେ ଜନ।
ଶୂନ ଶୂନ ଚାରି ଏକ ହିସାବ ସଗନ, ସୁରାସୁର ଗୋ
ସୁରାସୁର ଗୋ, ସୁରାସୁର ଗୋ।
ସୁରାସୁର ଗୋ ବାବା ବାବା ମାତାର ପ୍ରଚାର ଗୋ।
ସୁରାସୁର ଗୋ, ବାବା ବାବା ମାତାର ପ୍ରଚାର ଗୋ।
ହେବ ହେବ ବୋଲି ସର୍ବେ କହୁଥିବେ ଜନ, ଶୂନ ଶୂନ ଚାରି ଏକ ହିସାବ ସଗନ, ସୁରାସୁର ଗୋ ବାବା ବାବା ମାତାର ପ୍ରଚାର ହେଲା। ବାବା ବାବା ମାତାର ପ୍ରଚାର ହେଲେନି ଦିହରେ। ଏଇ ଜ୍ଞାନୀ ଗୁଣୀ ମଣ୍ଡଳୀ, ଶୂନ ଶୂନ ଚାରି ଏକ ହିସାବ ସଗନ, ସୁରାସୁର ଗୋ ବାବା ବାବା ମାତାର ଜୋରେ ପ୍ରଚାର ହେଇ ଘଟିଗଲା। 2015 ମସିହା ଜୋରେ ପ୍ରଚାର ହେଲାନି ବାବା ବାବା ମାତାର। କିଏ ଅମକି ଜାଗାରେ ସେ ବାବା ରାମ ରହିମ ଠାରୁ ଆରମ୍ଭ କରି ବିଭିନ୍ନ ବାବା ଚାରିଆଡ଼େ ସଂସାରରେ ବାବା ବାବା ମାତାର ଜୋରେ ପ୍ରଚାର ହେଲା, ସବୁ ଭିତରକୁ ଗଲେ। 1340ରୁ ଯେ ହେବ ବହୁ ବଳ, 1340ରୁ ଯେ ହେବ ବହୁ ଏ 1340ରୁ ଯେ ହେବ ବହୁ ବଳ, 1340ରୁ ଯେ
ଗୋଳ, ହେବ ବହୁ ଗୋଳ।
ଏ 13ଟି ଟୋବର ଭୋଗ ହେବ କଳି କାଳ, 13 ଜଣ ହେ,
13 ଜଣ ହେ,
13 ଜଣ ହେ,
13 ଜଣ ହେ।
ଆଉ ତର୍କ ଭାବେ ଅଛନ୍ତି ରହିଣା ଯେ,
13 ଜଣ ହେ,
ତର୍କ ଭାବେ ଅଛନ୍ତି
ରହିଣା ଯେ।
କହିଲେ 1340ରୁ ଯେ ହେବ ବହୁ ବଳ, 13ଟି ଟୋପର ଭୋଗ ହେବ। 13 ଦଳିଆ ଦଳ ହେଇଥିଲା, 13 ଜଣିଆ ଦଳ ହେଇନଥିଲା, 13 ଦଳିଆ ଶାସନ, 13 ଦଳିଆ ଶାସନ ହେଇଥିଲା, ଆପଣ ଜାଣିଥିବେ। 1340ରୁ ଯେ ହେବ ବହୁ ଗୋଳ, 13ଟି ଟୋପର ଭୋଗ ହେବ କଳିକାଳ। 13 ଜଣ, ଅନ୍ୟ ଅର୍ଥରେ କହିବାକୁ ଗଲେ ଛତିଆ ବଟରେ 13 ଟୋପି, 13 ଟୋପିଆ ଭୋଗ ହେବ। 13 ଜଣ ହାଡ଼ିଦାସଙ୍କ ଠାରୁ ଆରମ୍ଭ କରି 13 ଜଣ ଯେତେବେଳେ ଛତିଆ ବଟ ଗାଦିରେ ବସିବେ, ସେତେବେଳେ ମହାପୁରୁଷ କହୁଛନ୍ତି ଶନି 7 ବାର କଳା ରାହୁରେ ରହିବ, ଶନି 7 ବାର
କଳା ରାହୁରେ ରହିବ।
ଏ ଶନି 7 ବାର କଳା ରାହୁରେ ରହିବ,
ଶନି 7 ବାର କଳା ରାହୁରେ ରହିବ।
ମୁହୂର୍ତ୍ତ ମହୁରା ଗ୍ରାମ ଲୀଳା ପ୍ରକାଶିବ, ଏହା ସତ୍ୟ ଗୋ,
ଏହା ସତ୍ୟ ଯେ।
କହିଦେଲି କଳି ସମାଚାର ଯେ,
ଏହା ସତ୍ୟ ଯେ।
କହିଦେଲି କଳି ସମାଚାର ଯେ। ଶନି 7 ବାର କଳା ରାହୁରେ ରହିବ, ମୁହୂର୍ତ୍ତ ମହୁରା ଗ୍ରାମ ଲୀଳା ପ୍ରକାଶିବ, ଏହା ସତ୍ୟ। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ମହାପୁରୁଷ ସେଇଥିପାଇଁ କହିଛନ୍ତି ବାବୁରେ, ଇଏ 23 ଅଙ୍କରେ ଓଡ଼ିଶା ବକ୍ଷରେ ହୋଇବ ଜଳଗହଳ, ଜଳଗହଳ ଜଳପ୍ଲାବନ ଓଡ଼ିଶା ଭୂଇଁ ହେବ, ବିରଜା ମଣ୍ଡଳ ସବୁ ଭସେଇ ନ ନେବ। ଚିତଳ ମାଛର କଣ୍ଟାଲ ବଉଳ ବଉଳା କୁମ୍ଭୀର ହାଡ଼, ବିରଜା ମଣ୍ଡଳେ କବାଟ ହୋଇବ, ଆସିଲାଣି ସେଇ ବେଳ। ମହାପୁରୁଷ ଲେଖିଛନ୍ତି, ଆମର ବାଣୀ ନୁହଁ। କୁଜଙ୍ଗ ଅଞ୍ଚଳ ଜଳେ ବୁଡ଼ିଯିବ, ନୃପ ସିଂହାସନ ଯିବ, ପାରାଦୀପ ଠାରେ ଆମ୍ଭର ସମାଧି, ସେଦିନ ପୂଜା ପାଇବ, ସେଦିନ ପୂଜା
ପାଇବ ହେ ସୁଜନେ, ସେଦିନ ପୂଜା ପାଇବ, ସେଦିନ ପୂଜା ପାଇବ ହେ ସୁଜନେ, ସେଦିନ ପୂଜା ପାଇବ।
ମହାପୁରୁଷ କହିଲେ ବାବୁରେ, କୁଜଙ୍ଗ ଅଞ୍ଚଳ ଜଳେ ବୁଡ଼ିଯିବ, ନୃପ ସିଂହାସନ ଯିବ।
ପାରାଦୀପ ଠାରେ ଆମର ସମାଧି ସେଦିନ ପୂଜା ପାଇବ। କୁଜଙ୍ଗ ଅଞ୍ଚଳ ଆଉ ଥରେ ଜଳେ ବୁଡ଼ିବ, ନୃପ ସିଂହାସନ ଯିବ। ପାରାଦୀପଠାରେ ଗାଦି ଆମର ଅମୁଆ ଦେଉଳ ରହିଛି, ସେଦିନ ପୂଜା ପାଇବ। ଉଦୟବଟ, ପାରାଦୀପ ଉଦୟବଟ ଅମୁଆ ଦେଉଳ, ସେଦିନ ଆମ ସମାଧି ପୂଜା ପାଇବ ସେଠି। ଏକତ୍ରିୟ ତ୍ରିଂଶ ଦଶାସନେ ଘୋଷ ସର୍ବେ ବୋଲ ହରି ହରି, ହୟନ ପଡ଼ିବ ପୃଥ୍ୱୀନାଶ ଯିବ, ଲୀଳା ହେବ ଭାରି ଭାରି, ଲୀଳା ହେବ
ଭାରି ଭାରି ହେ ସୁଜନେ, ଲୀଳା ହେବ ଭାରି ଭାରି, ଲୀଳା ହେବ ଭାରି ଭାରି ହେ ସୁଜନେ, ଲୀଳା ହେବ ଭାରି ଭାରି।
ଏକ ତ୍ରିୟ ତ୍ରିଂଶ ଦଶାସନେ ଘୋଷ ସର୍ବେ ବୋଲ ହରି ହରି। ମହାପୁରୁଷ ଲେଖିଛନ୍ତି ଅଙ୍କ ଠାର ଗାର, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ହେ ଶୁଦ୍ଧି ଜାନି, ଗୋଟିକେ ଗୋଟିଏ ଜାଣନ୍ତି ଏ ରସ ତିନି ଶସ୍ତ୍ରେ ଗଣା ସେଇ ମହିମା ପ୍ରକାଶ ନିଶ୍ଚୟ ସେଇ ଦାସ ଆନେ ମୁଁ କହନ୍ତି ନାହିଁ। ଜାତ ସ୍ମର ଭକ ତଙ୍କୋ ସବୁ ଜଣା ବଣା ତ ନୋହିବେ କିଛି, ବିଦ୍ୟା ବିଶାରଦ ସର୍ବଶାସ୍ତ୍ର ଭେଦ ଜାଣି ନ ପାରିବେ କିଛି, ଜାଣି ନ
ପାରିବେ କିଛି ହେ ସୁଜନେ, ଜାଣି ନ ପାରିବେ କିଛି, ଜାଣି ନ ପାରିବେ କିଛି ହେ ସୁଜନେ, ଜାଣି ନ ପାରିବେ କିଛି।
ଏକତ୍ରିୟ ହେଲା 13, ଏକତ୍ରିୟ ତ୍ରିଂଶ କହିଲେ 30, 13 30 43, ଦଶାସନ 53। ଏଇ ସମୟରେ ମହାପୁରୁଷ କହୁଛନ୍ତି ବାବୁରେ ଯେ ସର୍ବେ ବୋଲ ହରି ହରି, ଥୟ ନ ରହିବ ପୃଥ୍ୱୀ ନାଶ ଯିବ, ସର୍ବେ ହେବେ ଭାରି ଲୀଳା ହେବ ଭାରି ଭାରି, କଳିକି ଲୀଳା ଜୋରେ, କଳି ଲୀଳା ଜୋରେ ଚାଲିବ।